ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ଖୋଲୁଛି ଗୁମର। ଘଟଣାର କିଙ୍ଗପିନ୍ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। କେବେ ଧରାପଡ଼ିବ ମାଷ୍ଟରମାଇଣ୍ଡ? ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଅଫିସରୁ କାଗଜପତ୍ର, ହାର୍ଡଡିସ୍କ ଜବତ ହୋଇଛି। ଅନେକ ଡିଜିଟାଲ ପ୍ରମାଣ ସଂଗ୍ରହ କରି କିଛି ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର, ଭୁବନେଶ୍ୱର ଓ ଦିଲ୍ଲୀରେ ଶଙ୍କରକୁ ଖୋଜୁଛି ଟିମ୍। ପୋଲିସ ଏସ୍ଆଇ କେଳେଙ୍କାରୀ ପରେ ଶଙ୍କର ଓ ଦଲାଲ ମୁନ୍ନା ଫେରାର ଅଛନ୍ତି। ସେପଟେ ସିଲିକନର ସିଓ ସୁରେନ୍ଦ୍ର ନାୟକଙ୍କୁ ଜେରା କରି ଅନେକ କିଛି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ସିଲିକନଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତ ଦାୟିତ୍ୱ ଶଙ୍କରର ପଞ୍ଚସଫ୍ଟ ନେଇଥିଲା। ବିଭିନ୍ନ ସ୍ଥାନରୁ ଆଶାୟୀ ପରୀକ୍ଷାର୍ଥୀ ଯୋଗାଡ଼ କରି ଟ୍ରେନିଂ ବାହାନାରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲା। ଏହା ସହିତ ଗିରଫ ବିଶ୍ୱରଞ୍ଜନଠାରୁ ମଧ୍ୟ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ପାଇଛି। ଶଙ୍କରକୁ ଖୋଜିବାକୁ ଏକାଧିକ ଟିମ୍ ଲାଗିଛି। ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଜାଲିଆତିରେ ଗିରଫଦାରୀ ସଂଖ୍ୟା 120ରେ ପହଞ୍ଚିଛି। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଜାଲିଆତିର ମାଷ୍ଟର ମାଇଣ୍ଡ କିଏ, ତାକୁ ତ ବର୍ତ୍ତମାନ ସମୟରେ ଖୋଜା ଚାଲିଛି, କିନ୍ତୁ ଦିନ ଯେତିକି ଯେତିକି ବଢୁଛି ସେତିକି ଆମେ କହିପାରିବା ଇଏ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ଆହୁରି କିଛି ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି।
ଦେଖନ୍ତୁ, ତଦନ୍ତ ଯେତିକି ଆଗଉଛି ଏଇ ମାମଲାର ଗୁମର ସେତିକି ଫିଟିବାରେ ଲାଗିଛି। ଯେଉଁଭଳି ଭାବରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତନାଘନା ଚଲାଇଛି। ବ୍ରହ୍ମପୁର, ଭୁବନେଶ୍ୱର, ଦିଲ୍ଲୀ ଓ ଅନ୍ୟାନ୍ୟ ସ୍ଥାନରେ ତାକୁ ଖୋଜୁଛି। ସେ ଲୁଚି ବୁଲୁଛି, ତାର ମୋବାଇଲ ସୁଇଚ ଅଫ୍ ରହିଛି, ତାର ଲୋକେସନ ଚେଞ୍ଜ କରୁଛି। ତେଣୁ ସେଥିପାଇଁ କ୍ରାଇମବ୍ରାଞ୍ଚକୁ ତାକୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି। ତେବେ ଇଏ ଶଙ୍କର ପୃଷ୍ଟି କିଏ, ଏଥିରେ କିଭଳି ଭାବରେ ତାର ସମ୍ପୃକ୍ତି ରହିଲା, ଯାହା ସୂଚନା ମିଳୁଛି ବ୍ରହ୍ମପୁରରେ ନିକଟବର୍ତ୍ତୀ ଅଞ୍ଚଳରେ ତାର ଟ୍ରେନିଂ ଇନଷ୍ଟିଚ୍ୟୁଟ ଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଡିଫେନ୍ସ କଲୋନୀରେ ସେ ଏଇ ପଞ୍ଚସଫ୍ଟ କରିଛି ଓ ପୂର୍ବରୁ ମଧ୍ୟ 2013 ଓ 2023 ଏଇଥିରେ ମଧ୍ୟ ଯୋଉ ଜାଲ ସାର୍ଟିଫିକେଟ କାରବାର ବ୍ରହ୍ମପୁରରେ ହୋଇଥିଲା, ଆଉ 2013ରେ ଗଜପତିରେ ମଧ୍ୟ ଯୋଉ ସିପାହୀ ନିଯୁକ୍ତି ହେଇଥିଲା, ସେଥିରେ ମଧ୍ୟ ଇଏ ମାଷ୍ଟରମାଇଣ୍ଡ ଥିବା ମଧ୍ୟ ସୂଚନା ଆସୁଛି ଏକ ପ୍ରକାର। ତେଣୁ ଇଏ ମାଷ୍ଟରମାଇଣ୍ଡ ଯିଏ ପୁରା ଯୋଉ ସଂଗଠିତ ଅପରାଧ ରହିଛି, କ୍ରାଇମ ସିଣ୍ଡିକେଟ ରହିଛି, ତାର ଇଏ ହଉଛି କିଙ୍ଗପିନ୍। ଆଉ ଶଙ୍କରକୁ ଖୋଜିଲେ ଏହି ପୁରା କେଳେଙ୍କାରୀର ଗୂଢ ରହସ୍ୟ ବାହାରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 6 ମାସ ଭିତରେ ଗତ ମାର୍ଚ୍ଚରେ ଯୋଉ ପରୀକ୍ଷା ହବାର ଥିଲା ଏସ୍ଆଇ ପରୀକ୍ଷା, ତାହା ମଧ୍ୟ ଏଇ ପ୍ରଶ୍ନପତ୍ର ଜାଲିଆତି ଆଶଙ୍କା କରି ତାକୁ ମଧ୍ୟ ସ୍ଥଗିତ କରାଗଲା, ଆଉ ଏଇ ଅଗଷ୍ଟରେ ମଧ୍ୟ ସ୍ଥଗିତ କରାଗଲା। ତେବେ ଯେଉଁ ସଂସ୍ଥାକୁ ସବୁ ଦିଆଯାଇଥିଲା, ପ୍ରଥମେ ଆଇଟିଆଇ କୁ ଦିଆଗଲା, ତା ପରବର୍ତ୍ତୀ ଅବସ୍ଥାରେ ସିଲିକନ ଟେକ୍ ଲ୍ୟାବ ଯୋଉ ଦିଆଗଲା, ସେ ସିଲିକନ ଟେକ୍ ଲ୍ୟାବ ସବ୍ କଣ୍ଟ୍ରାକ୍ଟରେ ଦେଇଥିଲା ପଞ୍ଚସଫ୍ଟକୁ। ସିଲିକନ ଟେକ୍ ଲ୍ୟାବର ସୁରେନ୍ଦ୍ର ନାୟକ ଯିଏ ରହିଛନ୍ତି, ସୁରେନ୍ଦ୍ର ନାୟକ, ସରି ସୁରେଶ ନାୟକ ଯିଏ ରହିଛନ୍ତି, ତାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ତାଙ୍କଠାରୁ ଅନେକ ତଥ୍ୟ ମିଳିଛି କିଭଳି ଭାବରେ ଏ ପୁରା ଯୋଉ କ୍ରାଇମ ସିଣ୍ଡିକେଟ ରହିଛି, କିଭଳି ଇଏ ପିଲାଙ୍କ ଠାରୁ ସାର୍ଟିଫିକେଟ ନଉଥିଲେ, ଟଙ୍କା ଦଉଥିଲେ, ଟ୍ରେନିଂ
ବିଲକୁଲ ହେମନ୍ତ, ଅନେକ ଗୁଡ଼ିଏ ତଥ୍ୟ ମିଳିଛି କିଭଳି ଭାବରେ ଇଏ ଟଙ୍କା ନେଉଥିଲେ, ସାର୍ଟିଫିକେଟ ନେଉଥିଲେ, ବ୍ଲାଙ୍କ ଚେକ୍ ନେଉଥିଲେ, ଇଏ ସବୁ ଉପରେ କିଛି ନା କିଛି ସୁରାକ ମିଳିଛି ଏବଂ ଆଗକୁ ଆଉ କାହା କାହା ନାଁ ସାମ୍ନାକୁ ଆସୁଛି, କେଉଁ ଚେହେରା ସାମ୍ନାକୁ ଆସୁଛି, ତାପରେ ସମସ୍ତଙ୍କର ନଜର। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।